ମୁଁ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ବର୍ତ୍ତମାନ ମୁଁ କଳିଙ୍ଗ ଏକାଡେମୀ ଅଫ୍ ସିଭିଲ୍ ସର୍ଭିସେସ୍ ଯେଉଁ ଅଛି କ୍ୟାକ୍ସ, ତା'ର ମୁଖ୍ୟ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛି। ସେ ଗୋଟେ ଛୋଟିଆ ଅର୍ଗାନାଇଜେସନ୍ ହିସାବରେ 4 ବର୍ଷ ତଳେ ତା'ର ଆବିର୍ଭାବ ହେଇଥିଲା ଏବଂ ପ୍ରଥମ ବର୍ଷ ସେ ଗୋଟିଏ ପିଲାକୁ ମାନେ OAS ପାଇଥିଲା। ଏବଂ ଏ ବର୍ଷ ଆମେ ଯେତିକି ମେମ୍ବର୍ସ ଥିଲେ, ଆମର ଫ୍ୟାକଲ୍ଟିଜ୍ ଥିଲେ, ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏ ବର୍ଷ ଆମେ 92 ଜଣ ଛାତ୍ରଛାତ୍ରୀ, ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି OCS ପରୀକ୍ଷାରେ। ଏବଂ ଆମେ ଯେତେବେଳେ ମକ୍ ଇଣ୍ଟରଭ୍ୟୁ ଚାଲିଥିଲା, ସେତେବେଳେ ପାଖାପାଖି ଆମେ 200ରୁ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆମେ କ୍ୟାକ୍ସରେ ମକ୍ ଇଣ୍ଟରଭ୍ୟୁରେ ପ୍ରଶିକ୍ଷିତ କରାଯାଇଥିଲା। ତାଙ୍କ ଭିତରୁ 92 ଜଣ ପାଇଛନ୍ତି। ସେଟାକି ବହୁତ ଆମେ ଖୁସି ଯେ ଏତେ ସଂଖ୍ୟାରେ ପାଇଛନ୍ତି ପିଲା। ଏବଂ ଆମର ବିଶେଷତ୍ୱ ଥିଲା, ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନରେ କେବଳ ମକ୍ ଇଣ୍ଟରଭ୍ୟୁ କରିଦିଅନ୍ତି, ଆମେ ପ୍ରତ୍ୟେକ ପିଲାଙ୍କର ଇଣ୍ଡିଭିଜୁଆଲ୍ ତାଙ୍କର ପ୍ରୋଫାଇଲକୁ ଚେକ୍ କରି ତାଙ୍କର କେଉଁଠି ଦୋଷ ଦୁର୍ବଳତା ରହୁଛି, କେଉଁଠି ତାଙ୍କର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ରହିଛି, ସେଠୁ ଗୋଟେ ଫିଡ଼ବ୍ୟାକ୍ ଫର୍ମ ଆକାରରେ ତାକୁ ଦିଆଯାଉଥିଲା। ଏବଂ ଯେଉଁମାନଙ୍କୁ ଆମେ ଲକ୍ଷ୍ୟ କରୁଥିଲୁ ଯେ ତାଙ୍କର ଟିକେ ଦୁର୍ବଳ ଅଛନ୍ତି, ତାଙ୍କୁ second round, third round mentoring ମଧ୍ୟ କରାଯାଉଥିଲା। ଇଣ୍ଟରଭ୍ୟୁ ତାଙ୍କୁ ବାରମ୍ବାର ଦେଇକି ତାଙ୍କୁ ପ୍ରସ୍ତୁତ କରାଯାଉଥିଲା। ତା ଫଳରେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଥିଲା ଏବଂ ସେମାନେ କୃତକାର୍ଯ୍ୟ ଭାବରେ ସଫଳ ହେଇଥିଲେ।
ସଫଳତାକୁ ନେଇକି ତ ଆମେ ସେଲିବ୍ରେଟ୍ କରିବା ନିହାତି ଆବଶ୍ୟକ ଅଛି, କିନ୍ତୁ ଜୀବନରେ କେବଳ ପରୀକ୍ଷାରେ ସଫଳତା ହେଲେ ହେବ ନାହିଁ। ୟା ପରେ ଲମ୍ବା ଜୀବନ ପଡ଼ିଛି, ନିଜର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ସହିତ ସବୁଠାରୁ ବଡ଼ ଯେଉଁମାନେ ବର୍ତ୍ତମାନ ସିଭିଲ୍ ସର୍ଭେଣ୍ଟ ହେଲେ, ତାଙ୍କର ପ୍ରଫେସନାଲ ଜୀବନରେ ଯେତେବେଳେ ସଫଳ ହେବେ, ଯେ ସଫଳ ମାନେ ସବୁଥିରେ ସଫଳ ହେବା ଦରକାର ଅଛି, ନମ୍ବର ୱାନ୍ ମାନେ ସବୁଥିରେ ନମ୍ବର ୱାନ୍ ଦରକାର ଅଛି। ତେଣୁ ଆଗାମୀ ଜୀବନରେ କେମିତି ସଫଳ ହେବେ, ଆଗାମୀ 30 ବର୍ଷ, 35 ବର୍ଷ ତାଙ୍କ ଜୀବନରେ ଯେଉଁ ମେନ୍ ଜର୍ଣ୍ଣି ଆସୁଛି, ଲୋକମାନଙ୍କ ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ସେଥିପାଇଁ ଆଜି ଆମେ ଶୁଭେଚ୍ଛା 2024 କାର୍ଯ୍ୟକ୍ରମ କରୁଛୁ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ପରୀକ୍ଷାରେ ଶୁଭେଚ୍ଛା, ସଫଳତା ଏବଂ ଆଗାମୀ ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ। ସିଭିଲ୍ ସର୍ଭିସରେ ମୁଁ ନିଜେ ଜଏନ୍ କରିବାକୁ ଯେଉଁ ଇଚ୍ଛା ଥିଲା, କିନ୍ତୁ ଜଏନ୍ କରିପାରିଲି ନାହିଁ। ତେଣୁ ସେ ଇଚ୍ଛାକୁ ଯଦି ମୁଁ ହେଇପାରିଲି ନାହିଁ, ମୁଁ ପଲ୍ଲୀରୁ, ଗାଁରୁ, ବିଶେଷ କରି ମୁଁ ବି ଗାଁ ପିଲା, ଗାଁରୁ କେମିତି ଆମର ପିଲାମାନେ ଆଗକୁ ଆସିବେ। ସହରର ପିଲା ସବୁ ସୁବିଧା ପାଉଛନ୍ତି, ଭୁବନେଶ୍ୱରରେ ବି ଆମ ଇନଷ୍ଟିଚ୍ୟୁଟ୍ ଅଛି, ଯାଜପୁରରେ ଅଛି। ଆଗାମୀ ଦିନରେ ଗାଁରେ ପିଲାମାନେ କେମିତି ସେ ଯେଉଁ ଗ୍ୟାପ୍ଟା ରହୁଛି, ଆମେ ନିଜର LMS କରିକି ଅନଲାଇନ୍ରେ ତାଙ୍କୁ ପଢ଼େଇବୁ ଖୁବ୍ କମ୍ ପଇସାରେ ଏବଂ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ତାଙ୍କୁ ଦରକାର ପଡ଼ିଲେ ଆମେ ଫ୍ରିରେ ପଢ଼େଇବୁ, କିନ୍ତୁ ସିଭିଲ୍ ସର୍ଭିସର ଇକୋ ସିଷ୍ଟମକୁ ତିଆରି କରିବୁ। ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ପରୀକ୍ଷା ପାଇଁ ଆମେ ପ୍ରିପେୟାର କରିବୁନୁ, ପରୀକ୍ଷା ପରେ ଯେଉଁଟା ତାଙ୍କ ଜୀବନରେ ଆବଶ୍ୟକତା ଅଛି ପ୍ରଫେସନାଲ୍ ଲାଇଫ୍ରେ ଜଣେ ଲୋକଙ୍କ ଅଫିସର ହେବା ପାଇଁ, ସେଥିପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଟ୍ରେନିଂ ଦେବୁ। ସେଥିପାଇଁ ଆମର ରଞ୍ଜନ କୁମାର ଦାସ ଚିଫ୍ ଆଡ଼ଭାଇଜର ଅଛନ୍ତି, ତାଙ୍କର ଟିମ୍ରେ ଯେଉଁ ଆମେ 10-15 ଜଣ ଏକ୍ସ ବ୍ୟୁରୋକ୍ରାଟ୍ସ ଅଛନ୍ତି, ତାଙ୍କ ଏକ୍ସପେରିଏନ୍ସ, ଅଭିଜ୍ଞତା, ଏସବୁ ଜିନିଷକୁ ନେଇକି ଆମେ ତାଙ୍କୁ ଟ୍ରେନ୍ ଅପ୍ କରେଇବୁ।
ମୁଁ ନିକିତା ସାହୁ, ମୋର ରାଙ୍କ 253। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ମୁଁ ଭୁବନେଶ୍ୱରରୁ। ହଁ, ବହୁତ ବହୁତ ଅପେକ୍ଷା କରିଲା ପରେ ବହୁତ ଡେଟ୍ ବି ଘୁଞ୍ଚିଲା କରିବା ପାଇଁକି, ଆଉ ବହୁତ ପରିଶ୍ରମ ପରେ ଯାହା ତ ମାନେ ରାଙ୍କ ମିଳିଗଲା। ବହୁତ ଡିଜର୍ଭିଂ ପିପଲ୍ ବି ଥିଲେ ଯେଉଁମାନେ ରାଙ୍କ ପାଇନଥିଲେ। ମୋର ତାଙ୍କ ପାଇଁକି ବି ସିମ୍ପତି ଅଛି ଆଉ ବହୁତ ଲକି ଫିଲ୍ କରୁଛି କି ବି ଲିଷ୍ଟରେ ମୋ ନାଁଟା ଆସିଗଲା। ଘଣ୍ଟା ତ ମୁଁ ହିସାବ କରିନି, କମ୍ ସେ କମ୍ 8ରୁ 9 ଘଣ୍ଟା ହେବ। ମୋର ଜୋଗ୍ରାଫି ଅପସନାଲ୍ ଥିଲା। ନିଶ୍ଚୟ ଏସେ, ଅପସନାଲ୍ ଆଉ ଏଥିକ୍ସ, ଏଇ ତିନିଟା ବହୁତ ମେଜର ରୋଲ୍ ପ୍ଲେ କରେ। ଆଉ ଯେହେତୁ ଏଥର ଫର୍ଷ୍ଟ ଟାଇମ୍ ପାଇକି ସିଲେବସ୍ରେ ଚେଞ୍ଜ ଆସିଛି, ଏଥିକ୍ସ ଏଣ୍ଟର ହେଇଛି, ତ ସେଇଟା ବହୁତ ହେଲ୍ପ ବି କରୁଛି, କାହିଁକିନା ଆମେ ପ୍ରିପାରେସନ୍ ବେଳୁ ହିଁ ଏଥିକାଲି ଗୋଟେ ଡିଫରେଣ୍ଟ ପର୍ସନ୍ ହେବାକୁ ଚେଷ୍ଟା କରୁଛୁ, ଯେଉଁଟା ଆମକୁ ଆଗକୁ ଆଡମିନିଷ୍ଟ୍ରେସନ୍ ବି କାଫି ହେଲ୍ପ କରେ।
ଆଉ ମୋର ରାଙ୍କ 33 ଆଉ ଏଇଟା ମୋ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମାନେ ଟିକେ ସରପ୍ରାଇଜ୍ ଟାଇପ୍ର ଥିଲା। ଆମେ ବହୁତ ଟାଇମ୍ରୁ ୱେଟ୍ କରୁଥିଲୁ କି ରେଜଲ୍ଟ ଆସିବ ଆସିବ। ସଡନ୍ ଯେତେବେଳେ ଆସିଲା, ତାହେଲେ ଆମେ ପୁରା ବହୁତ ଖୁସି ହେଲୁ। ପୁରା ଫ୍ୟାମିଲି ଯାକ ସମସ୍ତେ ପୁରା ବହୁତ ଖୁସି ହେଲେ। ପ୍ରିପାରେସନ୍ କଲେଜ ଟାଇମ୍ରୁ ଷ୍ଟାର୍ଟ କରିଥିଲି। ଗ୍ରାଜୁଏସନ୍ ମୁଁ ବିଜେବି କଲେଜରେ, କଲେଜ ଟାଇମ୍ରୁ ମାନେ ହାଲକା ହାଲକା ଆରମ୍ଭ କରିଥିଲି, କିନ୍ତୁ ଗ୍ରାଜୁଏସନ୍ ଯେତେବେଳେ ସରିଲା 2022ରେ, ତାପରେ ଟିକେ ସିରିୟସ୍ ପ୍ରିପାରେସନ୍ କଲି ଆଉ ଏଇଟା ଫାର୍ଷ୍ଟ ଟାଇମ୍ OPSC।
ବହୁତ ବହୁତ ଖୁସି ଅଛି ମୁଁ। ସବୁବେଳେ ଆମେ କହୁଥିଲୁ ବାପା ମା ଯେ କେତେବେଳେ ବି ନେଗେଟିଭ୍ ନାହିଁ, ଅଲୱେଜ୍ ପଜିଟିଭ୍। କାହିଁକି ସବୁବେଳେ ମୁଁ ଗୋଟେ କଥା କୁହେ କି ଆମେ ଯାହା ବି ଚାହୁଁଛେ, ୟୁନିଭର୍ସରେ ସବୁକିଛି ଗଚ୍ଛିତ ଅଛି। ବଟ୍ ଆମେ ଯଦି ଆମର ବିଲିଭର ଫ୍ରିକ୍ୱେନ୍ସିକୁ ଆମେ ଅପଗ୍ରେଡେଡ଼ କରି କରି ଉପରକୁ ନେଇକି ସେଇ ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରୁଛେ, ତାହେଲେ ଆମକୁ ମିଳିଯିବ। ତେଣୁ ସବୁବେଳେ ତାକୁ ମୁଁ କହେ ଯେ ଜୀବନରେ ଯେଉଁ ପରୀକ୍ଷା ମାନେ ଆସୁଛି, ରିଏଲ୍ ଏକ୍ଜାମ୍ ଆସିବ ଯେତେବେଳେ ତୁ ଚାକିରି କରିବୁ, ଲୋକମାନଙ୍କ ସହିତ ଯିବୁ, ସେଇଟା ହେଉଛି ରିଏଲ୍ ଏକ୍ଜାମ୍। ତେଣୁ ଏଇ ଏକ୍ଜାମ୍କୁ ତୁ ଯଦି ପଜିଟିଭଲି ନେଇପାରିବୁ, ତାହେଲେ ଭଗବାନ ତୋତେ ଦେବେ ହିଁ ଦେବେ ଏବଂ ରିଏଲ୍ ଏକ୍ଜାମ୍ ଷ୍ଟାର୍ଟ ହେବ ଯେତେବେଳେ ଲୋକମାନଙ୍କ ସେବା କରିବୁ।
Could not succeed. And that was my dream and desire for last 20 years. And she last finally succeeded.
This is my pride.
ବହୁତ ଖୁସି ଅଛି ଆଉ ବହୁତ ବିଶ୍ୱାସ ଥିଲା ପୁଅ ନିଶ୍ଚିତ ପାଇବ। ଆଉ ବହୁତ ଆଶା ଥିଲା। ସମସ୍ତେ ଆଗକୁ ପରିଶ୍ରମ କରି ଆଗକୁ ଆଚିଭ୍ କରନ୍ତୁ।
ଅଲିଭା ଜେନା, ମୋ ଘର ଯାଜପୁର ଆଣ୍ଡ ମୋର 436 rank ଅଛି। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ। ଖୁସି ହେଲା, ଏକ୍ସପେକ୍ଟେଡ଼ ଥିଲା କି ହଁ, ଗୋଟେ ରାଙ୍କ ଆସିବ ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଏଇ ରାଙ୍କଟା ପାଇଲି, ଖୁସି ଲାଗିଲା।
କେତେ ବର୍ଷ ହେଲା ପ୍ରିପେୟାର ହେଉଥିଲେ?
2 ବର୍ଷ ହେଲା ପ୍ରିପେୟାର କରିଥିଲି। ଆନ୍ଥ୍ରୋପୋଲୋଜି ଅପସନାଲ୍ ଥିଲା। ନାଇଁ, ମୋର ଜୁଲୋଜି ବ୍ୟାକଗ୍ରାଉଣ୍ଡ ଥିଲା ଆଉ ଆନ୍ଥ୍ରୋପୋଲୋଜି ସହିତ ଜୁଲୋଜି ରିଲେଟେଡ଼ ଅଛି, ତ ମୋ ପାଇଁ ସେଇଟା ଇଜି ହେଲା ଏଇ ଅପସନାଲ୍ଟାକୁ ନେଇକି ପ୍ରିପେୟାର କରିବା ପାଇଁ। ମୁଁ ସେଥିପାଇଁ ଅପସନାଲ୍। ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କର ସେବା କରିବି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବି, ଏଜୁକେସନ୍ ଉପରେ ନିଶ୍ଚିତ ଭାବରେ ନିଜର ଯୋଗଦାନ କରିବି। ଆଣ୍ଡ ୟାପରେ ବି ମୁଁ IAS ପାଇଁ ଲକ୍ଷ୍ୟ ରଖିଛି, UPSC exam ବି ମୁଁ ତା ପାଇଁ ପ୍ରିପେୟାର କରିବି। ଏଇଟା ଆଜ୍ଞା ପର୍ସନାଲ୍ ଚଏସ୍ ଉପରେ ଡିପେଣ୍ଡ କରେ। ଯଦି ସେମାନେ ଚାହୁଁନାହାନ୍ତି କି ଆଉ ଆଟେମ୍ପ୍ଟ ନ ଦେବା ପାଇଁ, ଦେନ୍ it's okay. ଖାଲି ଏଇଟା ତ ଗୋଟେ ଏକ୍ଜାମ୍ ନାହିଁ।
ଡିମୋଟିଭେଟ୍ ହେଇଯାଆନ୍ତି ସମସ୍ତେ ପ୍ରାୟ।
ହଁ, ଡିମୋଟିଭେଟ୍ ବହୁତ ଟାଇମ୍ ଲାଗେ, ବଟ୍ ଯଦି ଆପଣଙ୍କର ଇଚ୍ଛା ଅଛି କି ଏଇ ଫିଲ୍ଡରେ ଆପଣଙ୍କୁ ଆସିବାର ଅଛି, ଦେନ୍ ଆପଣ 100% ଦିଅନ୍ତୁ। ବଟ୍ ଯଦି ବହୁତ କିଛିଟା ଲକ୍ ଫ୍ୟାକ୍ଟର ବି ଥାଏ, ଯଦି ବି ଏକ୍ଜାମ୍ କ୍ରାକ୍ ନ ହେଉଛି, ଦେନ୍ ଏଥିରେ ଡିମୋଟିଭେଟ୍ ହେବା କିଛି ଦରକାର ନାହିଁ। ଏଇଟା ଓନ୍ଲି କ୍ୟାରିୟର ଚଏସ୍ ନୁହଁ, ଅଦର କ୍ୟାରିୟର ଅପସନ୍ ବି ଅଛି, ଆପଣ ସେଟାକୁ ଦେଖିପାରିବେ।
ମୋ ନାମ ହରପ୍ରସାଦ ମହାପାତ୍ର। ମୁଁ ପ୍ରଶାସନିକ ସେବାରେ 346 ରାଙ୍କ ରହିଛି। ମୁଁ ନିଶ୍ଚିତ ଭାବରେ ପିତାମାତା ଏବଂ ମୋର ସାଙ୍ଗ ଏବଂ ମୋର ଯିଏ ଶୁଭେଚ୍ଛା, ଯେଉଁମାନେ ମୋତେ ଶୁଭକାମନା ୱିଶ୍ କରିଛନ୍ତି, ସେମାନଙ୍କୁ ଦେବାକୁ ଚାହେଁ। ମୋର ଜଣେ ସାଙ୍ଗ ଅଛନ୍ତି, ସେ ବହୁତ କ୍ଲୋଜ୍ ଆଉ ସେ ମୋତେ, ମୁଁ ଯେତେବେଳେ ଡିମୋଟିଭେଟ୍ ହୁଏ, ତାଙ୍କ ଆଗରେ ମୁଁ ଏଇ ଜିନିଷଟା ମାନେ ପ୍ରକାଶ କରେ ଆଉ ସେ ମୋତେ ହୋପ୍ ଦିଅନ୍ତି, ଯାହାଫଳରେ ମୁଁ ଯେହେତୁ ଦୁଇଥର ବିଫଳତା ପରେ ସଫଳତା ପାଇଛି, ସେଥିପାଇଁ ତାଙ୍କର ଭୂମିକା ବହୁତ ରହିଛି। ମୁଁ ତାଙ୍କୁ ମୋର ସଫଳତାର ଶ୍ରେୟ ଦେବାକୁ ଚାହେଁ।
ମୋ ନାଁ ମନୀଷା ସାହୁ। ମୁଁ ଏଇ OCS 2022ରେ ମୋର 215 rank ଅଛି ଆଉ ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା ଆଣ୍ଡ ଥର୍ଡ଼ ଆଟେମ୍ପ୍ଟ ଇଣ୍ଟରଭ୍ୟୁରେ ବି ଥିଲା। 3 ବର୍ଷ ହେବ। ଅବଭିୟସଲି ମୋ ପେରେଣ୍ଟସ୍, ମୋ ଭାଇ, ସେମାନେ ହିଁ ମୋଟିଭେଟ୍ ବହୁତ କରିଥିଲେ। ଦୁଇଥର ଇଣ୍ଟରଭ୍ୟୁରୁ କଟିଲା ପରେ ଆଉ ସେତିକି ପେସେନ୍ସ ରୁହେନି, ଆଉ ଦେବି ଥାଉ, ଆଉ ଗୋଟେ କିଛି ଲେକ୍ଚରସିପ୍ ହେରିକା କରିଦେବି। ତ ପେରେଣ୍ଟସ୍ ହିଁ ପୁରା ମୋଟିଭେଟ୍ କରିଥିଲେ। ଭାଇ କହିଲା, "ତୁ କରେ, ତୁ ଏତେ ପାଠ ପଢ଼ିଛୁ, ତୋର ଛୋଟବେଳୁ ଏତେ ଆଶା ଥିଲା, ତୁ କରେ।" ତ ସେଇଠୁ ସେଲ୍ଫ ଷ୍ଟଡି ବି ଦରକାର ଆଣ୍ଡ କୋଚିଂର ସେମାନେ ଡାଇରେକ୍ସନ୍ ପ୍ରୋଭାଇଡ଼ କରନ୍ତି। ତାଙ୍କର ନୋଟ୍ସ ଗୁଡ଼ା ବହୁତ ପ୍ରିସାଇଜ୍ ଥାଏ। ତ ମକ୍ ଟେଷ୍ଟ ବି, ମାନେ ଆନ୍ସର୍ ରାଇଟିଂ, ମକ୍ ଟେଷ୍ଟ ସବୁର ରୋଲ୍, ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ସେଲ୍ଫ ଷ୍ଟଡି ବି ଦରକାର ଆଣ୍ଡ ଏସବୁ ବି ଦରକାର।
ମୋ ନାଁ ଅଲିଭା ଧଳ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋର 197 ରାଙ୍କ ଅଛି। ପ୍ରିପାରେସନ୍ 2022ରୁ ମୁଁ ଷ୍ଟାର୍ଟ କରିଛି। ପାଖାପାଖି ମାନେ 2 ବର୍ଷ ଲାଗିଗଲା, କାରଣ ପରୀକ୍ଷା ହିଁ ବର୍ଷେର, ତ ଷ୍ଟ୍ରେସ୍ ରୁହେ, ବହୁତ ଲମ୍ବା ପ୍ରୋସେସ୍ ଥାଏ। ହାର୍ଡ଼ୱାର୍କ ଆଉ ପେସେନ୍ସ ବହୁତ ଇମ୍ପର୍ଟାଣ୍ଟ ଏଇ ଏକ୍ଜାମ୍। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସ ଲେଖିଥିଲି, 1 ମାର୍କରେ କ୍ୱାଲିଫାଏ କରିପାରିନଥିଲି। ଫ୍ୟାମିଲି ସପୋର୍ଟ ବହୁତ ରହିଛି। ଏଇଟା ଆକ୍ଚୁଆଲି ମୋ ବାପାଙ୍କର ଅନଫୁଲଫିଲ୍ ଡ୍ରିମ୍। ବାପା ଏଇଟା 2006ରେ ଦେଇଥିଲେ। 18 ବର୍ଷ ପରେ ଏକ୍ଜାମ୍ ମୁଁ କ୍ୱାଲିଫାଏ କରିଛି, ତ ଏଇଟା ତାଙ୍କର ବେଶୀ ସପୋର୍ଟ। ପ୍ରଥମେ ମୋ ମମିଙ୍କୁ ଜଣେଇଲି, ଘରେ ଥିଲି, ତାପରେ ବାପାଙ୍କୁ ଫୋନ୍ କରି ଜଣେଇଲି। ନିହାତି ବହୁତ ଖୁସି ଲାଗିଲା, କାହିଁକିନା ସେ ଲିଷ୍ଟରେ ପ୍ରତ୍ୟେକଟି ପିଲା ଯେଉଁମାନେ ଅଛନ୍ତି, ସମସ୍ତଙ୍କର ମାନେ ଇକ୍ୱାଲ୍ ଆଚିଭମେଣ୍ଟ। ବହୁତ ଖୁସି ଲାଗିଥିଲା ମୋତେ।
Parents were supported me each and every step of the way. So जो ବି ଯାହା ବି ହେଇଛି, ମୋ ଫାଦର ଆଣ୍ଡ ମୋ ମା ପାଇଁ ହେଇଛି, ତ ମୁଁ ତାଙ୍କ ପାଇଁ ଅଧିକା ଖୁସି। ମୋ ଅପେକ୍ଷା ମୁଁ ତାଙ୍କ ପାଇଁ ଅଧିକା ଖୁସି। ସାର୍, ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ। ପ୍ରିପାରେସନ୍ ଫାର୍ଷ୍ଟ ଇୟର୍ରେ ମୁଁ ଖାଲି ମାନେ ଏକ୍ଜାମ୍ର ମାନେ କୋର୍ ଏରିଆକୁ, ଏକ୍ଜାମ୍ର କୋର୍ ଏରିଆକୁ ମୁଁ ଅଧିକା ମାନେ ଫୋକସ୍ କରିପାରିନଥିଲି, because ମୋର ଅପସନାଲ୍ ଥିଲା, ମାନେ ସେତେବେଳେ ଦୁଇଟା ଅପସନାଲ୍ ଥିଲା, PSIR ଗୋଟେ ଅପସନାଲ୍ ଥିଲା। ତ PSIRରେ ମୁଁ ଅଧିକା ଫୋକସ୍ କରିକି ଟିକେ ଏଗ୍ରିକଲଚର୍ ଅପସନାଲ୍କୁ ଟିକେ ପ୍ରପରଲି ଇଏ କରିପାରିଲିନି, ଫୋକସ୍ କରିପାରିଲିନି, ତ ସେଇଟା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏଇ ବର୍ଷ ମାନେ ସିଙ୍ଗଲ୍ ଅପସନାଲ୍ ଥିଲା, ତ ଏତେ କିଛି ପ୍ରୋବ୍ଲେମ୍ ହେଲାନି ମୋତେ। ସେଲ୍ଫରେ ମୁଁ ପ୍ରିପେୟାର କରିଥିଲି, because ସେଲ୍ଫରେ ଆପଣ ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ଭଲ କି ଜାଣିପାରିବେ। ତ ତେଣୁକରି ସେଲ୍ଫ ପ୍ରିପାରେସନ୍ଟା ମୋ ହିସାବରେ ଅଧିକା ବେଟର୍। ଘରେ ତ ବହୁତ ଖୁସି ଅଛନ୍ତି। ଫାର୍ଷ୍ଟ ମୁଁ ଫୋନ୍ କରିକି ମୋ ବାପାଙ୍କୁ ଆଗେ ଫୋନ୍ କଲି, ତ ବାପା ତ କଂଗ୍ରାଚୁଲେସନ୍ସ କହିଲେ, ମା ଟିକେ ଇମୋସନାଲ୍ ହେଇଗଲେ। ତ ସେଇ ଇଏଟା ବହୁତ ଖୁସି ଲାଗିଥିଲା ମୋତେ।
ଦେଖନ୍ତୁ, ପରିଶ୍ରମ ବୋଲତେ କିଛି ନଥିଲା। ଯେହେତୁ ମୁଁ ଜବ୍ କରୁନଥିଲି, ତ ମୁଁ ଦିନକୁ ମୋର ପ୍ଲାନ୍ ଥିଲା କି ଯେତେବେଳେ ସମୟ ମିଳେ ପଢ଼ିବାର ଅଛି। ଆପଣ ଯଦି ଭାବିକି ରଖିବେ କି ମୁଁ ଦିନକୁ 10 ଘଣ୍ଟା କି 12 ଘଣ୍ଟା ପଢ଼ିବି, ତ ଯଦି ନ ପଢ଼ି ପାରିଲେ ତ ଆପଣ ଥରେ ଥରେ ବିଚଳିତ ଲାଗେ। ତେଣୁ କେତେ ସମୟ ପଢ଼ିବାଟା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ କେତେ ପଢ଼ୁଛନ୍ତି ସେଇଟା ବେଶୀ। ମୋର ଆକ୍ଚୁଆଲି ଅପସନାଲ୍ ଆନ୍ଥ୍ରୋପୋଲୋଜି ଥିଲା ଆଜ୍ଞା। ଦେଖନ୍ତୁ, ଅପସନାଲ୍ ବହୁତ ସହାୟକ ହୁଏ, କାରଣ ଆପଣଙ୍କ ନାଁ ଲିଷ୍ଟ ରହିବ ନା ନାହିଁ, ସେଇଟା ଡେଫିନେଟଲି ଅପସନାଲ୍ରୁ ହିଁ ଜଣାପଡ଼ିଥାଏ।
ତ ଅପସନାଲ୍ ଚୁଜ୍ କଲା ବେଳକୁ ଆପଣ ବହୁତ ଇମ୍ପୋର୍ଟାଣ୍ଟଲି ବହୁତ ସାରା ଫ୍ୟାକ୍ଟର ନେଇକି ଚୁଜ୍ କରନ୍ତୁ, ଯେମିତିକି ରିସୋର୍ସେସ୍ ତାର ଅଛି ନା ନାହିଁ, ତାର ଆପଣ କିଛି ହେଲ୍ପ ବୁକ୍ ନେଇପାରିବେ ନା ନାହିଁ।